କଟକ ଜିଲ୍ଲା ନିଶ୍ଚିତକୋଇଲି ସରପଡ଼ା ପଞ୍ଚାୟତର ବୋଧଙ୍ଗ ଗ୍ରାମରେ 5 ନମ୍ବର ୱାର୍ଡରେ ଇଭିଏମ୍ ମେସିନ୍ର ତ୍ରୁଟି ଯୋଗୁଁ ଲୋକେ ଭୋଟ ଦେବା ପାଇଁ ହନ୍ତସନ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଆମ ଲୋକ ପଳେଇ
ତମେ ବ୍ୟସ୍ତ ହୁଅ ନା, ଏଇଠି ଶୋଇବ, ତମକୁ ଖାଇବାକୁ ଦିଆହବ, ଏଇଠି ଭୋଟ ଦବ, ଯିବ। ଯେତେ ରାତି ହଉ, ଯେତେ ରାତି ହଉ, ଖାଇବାକୁ ଦେବେ। ସବୁ
ଅଧିକାର
ଆମେ ସେଇଟା ଗେଟ୍ ବନ୍ଦ ହେଲେ ଗେଟ୍ ଭାଙ୍ଗିବ। ଗେଟ୍ ବନ୍ଦ
ଆଜି ଗେଟ୍
ଠିକ ରହିଛି। ଆମେ ଭୋଟ ଦବୁ, ଆମେ ଭୋଟ ଦବୁ। ତମର ପ୍ରୋବ୍ଲେମ ହେଇଛି, ଚାରି ଚାରି ଥର ପ୍ରୋବ୍ଲେମ ହେଲା, ତମ ମେସିନ ପ୍ରୋବ୍ଲେମ, ତା ପାଇଁ ଆମେ ଦଣ୍ଡ ପାଇବୁ। ପାଞ୍ଚ ଥର ବୁଥକୁ ଆସିବେ, ପାଞ୍ଚ ଥର ଘରକୁ ଫେରିବେ କି?
ଭାଇ ଶୁଣନ୍ତୁ, ସେଟା ମେକାନିକାଲ ପ୍ରୋବ୍ଲେମ ଯଦି ହେଲା, ସେଟାକୁ କିଏ କଣ
ଆପଣ ତାର ସଲ୍ୟୁସନ ଆପଣ ବାହାର କରିବେ।
ସଲ୍ୟୁସନ ଆପଣ ଟୋକନ ନେବେ, ଟୋକନ ନେବେ, ଭୋଟ ଦେବେ, ଯେତେ ସମୟ ଯାଏ ଏଇଖିଣା।
ଟୋକନ ସାର୍ କେତେବେଳେ ନେବେ? ଏଇଖିଣା ଆମ ଲୋକ ଆସି ତିନି ଥର ଫେରି ଗଲେଣି, କେତେ ଥର ସାର୍ ଆସିବେ? ଗୋଟେ ଭୋଟର କଣ ଆଜିକାଲି ଏମିତି ସରକାର ଗଢା ହବ ବୋଲି ପାଞ୍ଚ ଥର ଘରୁ ଆସିବେ, ପାଞ୍ଚ ଥର ଘରକୁ ଯିବେ ଭୋଟ ଦେବା ପାଇଁ?
ସାର୍, ଆଜି ମେସିନଟା ମେସିନାରୀଟା
ନାଇଁ, ନାଇଁ, ଆମେ ନାଇଁ କରୁନୁ, ମେସିନାରୀ ପ୍ରୋବ୍ଲେମ ହବ, ସେଥିପାଇଁ ଆପଣ ବି ଲିବରାଲ ହବା ଦରକାର। ଆମକୁ ବି ସେତିକି ସ୍କୋପ ଦେବା ଦରକାର, ଆମକୁ ବି ଆପଣ ସ୍କୋପ ଦେବେ। ଆଜ୍ଞା, ଭୋଟ ଆମର ଭୋଟ ଲୋକ ଦେବେ।
ଆପଣ ଲାଇନରେ ଛିଡା କରୁନାହାନ୍ତି, ଟୋକନ ନେଇଯିବେ।
ନା, ଆମେ
ଟୋକନ କାହିଁ ନେବୁ? 3 ଦିନ ଭାରି
ପାଞ୍ଚ ଥର ଆସିକି ପାଞ୍ଚ ଥର
ଆଜ୍ଞା, 12ଟାରେ ଆଇଲିଣି।
ପାଞ୍ଚ ଥର ଆସିକି ପାଞ୍ଚ ଥର ଫେରିଲେଣି, କେତେ ପୁଣି ତାଙ୍କ ଘରକୁ ଯିବୁ ଡାକିବାକୁ? ଦେଖୁଛନ୍ତି।
ଭାଇ, 12ଟାରେ ଆଇଲିଣି।
250, 500 ଫେରି ଯାଉଛନ୍ତି।
ଦିନ 12ଟାରେ ଆଜ୍ଞା।
ଫେରି ଯାଉଛନ୍ତି। ତାପରେ ଆମର ସାର୍, ଆମେ ହିନ୍ଦୁ ଧର୍ମର ଲୋକ, ଆମ ସ୍ତ୍ରୀ ମାନେ ଆମ ଘରେ ସନ୍ଧ୍ୟା ଦେବେ, ଯାହା କରିବେ ନା ନାଇଁ?
କେଇଟାରେ ଦେବି? ମୋର ପୁଣି ପିଲା ଛୁଆ ସଂସାର ଅଛନ୍ତି ନା ଗୋଟାଏ
ଆମେ ତାଙ୍କୁ ଆଣିକି ଟୋକନ ଦବୁ, ଆମ ଘରେ ସନ୍ଧ୍ୟା କିଏ ଦବ? ଆମ ଘରେ କାମ ଅଛି କି ନାହିଁ ସାର୍? ଆମ ଲୋକଙ୍କର କାମ ଅଛି କି ନାହିଁ? ତାହେଲେ ଆପଣ କହିବେ ଆମେ 6ଟା ବେଳକୁ ଗେଟ୍ ତାଲା ପକେଇ ଦବୁ, ଇମ୍ପସିବୁଲ। କେବେ ବି ଆମେ 6ଟା ଭିତରେ ଗେଟ୍ ତାଲା ପକେଇ ଦବୁ ନାହିଁ। ଆମେ ପୁରା ପିସଫୁଲ ବୁଥ, ମୁଁ ହଜାର ଥର କହିଛି, ସାର୍ଙ୍କୁ ହାତ ଯୋଡି କହିଛି, ପୁରା ଶାନ୍ତି ଶୃଙ୍ଖଳାରେ ବୁଥ ଚାଲିଛି। ଆପଣ ଚାହିଁଲେ ଅଶାନ୍ତି କରିବାକୁ ଅଶାନ୍ତି ହବ। ଭୋଟ ଆମେ ଦବୁ, ଯିବୁ। ଆପଣଙ୍କୁ ଆଇନ ବଦଳେଇବାକୁ ପଡିବ।
ଆମର କିଛି କୌଣସି କଥା ଅଭିଯୋଗ ନାହିଁ।
ଲୋକ।